ଟୋକିଓ ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ମେଡାଲ। ଭାରତୀୟ ମହିଳା ବକ୍ସର ଲଭଲିନ ବୋର୍ଗୋହେନ୍ ଭାରତ ପାଇଁ ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ ଲଭଲିନ ସେମିଫାଇନାଲରେ ହାରି ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଛନ୍ତି। ମହିଳା ୱେଲ୍ଟର 64ରୁ 69 କେଜି ସେମିଫାଇନାଲରେ ତୁର୍କୀର ସୁରମେନେଲିଙ୍କଠାରୁ 0-5ରେ ପରାସ୍ତ ହୋଇଥିଲେ ଲଭଲିନ। 59 କିଲୋଗ୍ରାମ ବର୍ଗରେ ମେଡାଲ ଜିତିଥିବା ଲଭଲିନ ହେଉଛନ୍ତି ଭାରତର ପ୍ରଥମ ମହିଳା ବକ୍ସର। ଏହା ପୂର୍ବରୁ 2008ରେ ଜିତେନ୍ଦ୍ର ସିଂ ଓ 2012ରେ ଏମ୍ସି ମ୍ୟାରିକମ୍ ଦେଶ ପାଇଁ ମେଡାଲ ଜିତିଥିଲେ। ଲଭଲିନ ଆସାମର ଝିଅ ହୋଇଥିବାରୁ ତାଙ୍କ ଇଭେଣ୍ଟ ଦେଖିବା ପାଇଁ ଆସାମରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏପରିକି ଆସାମର ଗୁଆହାଟୀ ବିଧାନସଭାରେ ଲଭଲିନଙ୍କ ଇଭେଣ୍ଟ ଦେଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ଲଭଲିନଙ୍କ ବ୍ରୋଞ୍ଜ ପଦକକୁ ମିଶାଇ ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 3ରେ ପହଞ୍ଚିଛି। ଏହା ପୂର୍ବରୁ ଭାର ଉତ୍ତୋଳନରେ ମୀରାବାଇ ଚାନୁ ରୌପ୍ୟ ପଦକ ଜିତିଥିବା ବେଳେ ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।